ମଣିପୁରରେ ହୋଇଥିବା ଜାତିଆଣ ହିଂସା ଦୀର୍ଘ 2 ମାସ ପରେ ହିଂସା ପ୍ରଭାବିତ ମଣିପୁରରେ ଆଜି ଖୋଲିଛି ସରକାରୀ ସ୍କୁଲ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଖୋଲିଛି। ରାଜ୍ୟରେ ହିଂସା ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ସ୍କୁଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ବୀରେନ ସିଂ ଘୋଷଣା କରିଥିଲେ। ତେବେ ବିଭିନ୍ନ ସ୍ଥାନରେ ଆଜି ବିଦ୍ୟାଳୟ ଯିବାକୁ ନେଇ ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖାଯାଇଥିଲା। ପ୍ରଥମ ଦିନରେ ସ୍କୁଲରେ ମାହୋଲ କେମିତି ଥିଲା, କେତେ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, ସେ ନେଇ ରାଜ୍ୟ ଶିକ୍ଷା ବିଭାଗ ଏକ ସମୀକ୍ଷା ମଧ୍ୟ କରିଥିଲେ। ବିଭାଗର ତଥ୍ୟ ଅନୁସାରେ ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିଲା, ଉପସ୍ଥାନ ମଧ୍ୟ ବେଶ୍ ଭଲ ରହିଥିଲା। ଆଜି ପ୍ରଥମ ଦିନ ହୋଇଥିବା ବେଳେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ପିଲାମାନେ ଦୀର୍ଘ 2 ମାସ ପରେ ସ୍କୁଲକୁ ଆସି ବେଶ୍ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ସରକାରୀ ସୂତ୍ରରୁ ମିଳିଥିବା ଅନ୍ୟ ଏକ ସୂଚନା ଅନୁସାରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲେ ସୁଦ୍ଧା ମୋଟ 4617 ଖୋଲାଯାଇପାରିନାହିଁ। କାରଣ ରାଜ୍ୟରେ ହିଂସା ସ୍ଥିତିରେ ଏହି ସ୍କୁଲ ବିଲ୍ଡିଂଗୁଡ଼ିକୁ ଜରୁରୀକାଳୀନ ଭାବେ ମଧ୍ୟ ବ୍ୟବହାର କରାଯାଉଛି। ଏହାକୁ ଅନେକ ସ୍ଥାନରେ ରିଲିଫ କ୍ୟାମ୍ପ ଭାବେ ସ୍ଥାନୀୟ ପ୍ରଶାସନ ବ୍ୟବହାର କରୁଛି। ସେଠାରେ ଏବେ ମଧ୍ୟ ହିଂସା ପ୍ରଭାବିତ ଶରଣାର୍ଥୀ ଆଶ୍ରୟ ନେଇଛନ୍ତି। ସ୍ଥିତିରେ ସୁଧାର ଆସିବା ପରେ ଶରଣାର୍ଥୀ ଓ ପ୍ରଭାବିତଙ୍କୁ ସେମାନଙ୍କୁ ଘରକୁ ପଠାଯିବା ପରେ ଏହାକୁ ପୁନର୍ବାର ପାଠପଢ଼ା ପାଇଁ ବ୍ୟବହାର କରାଯିବା ନେଇ କୁହାଯାଇଛି। 2 ମାସ ଧରି ହିଂସା ଜଳୁଥିବା ମଣିପୁରରେ ଗତ କିଛି ଦିନ ମଧ୍ୟରେ ସାମାନ୍ୟ ଶାନ୍ତି ଫେରିଛି। ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ରାଜ୍ୟରେ ହିଂସା ସ୍ଥିତିରେ କ୍ରମଶଃ ସୁଧାର ଆସିବାରେ ଲାଗିଛି। ରାଜ୍ୟରେ ଏବେ ଆବଶ୍ୟକତା ଅନୁସାରେ ଫୋର୍ସ ମୁତୟନ ମଧ୍ୟ ହ୍ରାସ କରାଯିବ। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।